Welcome to all my 10th board aspirants. Previous କ୍ଲାସ୍ରେ ଆମେମାନେ ଟାର୍ଗେଟ୍ ରଖିଥିଲେ ଯେ ହଲିଡ଼େ ହୋମୱାର୍କକୁ କମ୍ପ୍ଲିଟ୍ କରିବା। ସେଥିରେ ଆମର ଆର୍ଟ୍ସ ସବଜେକ୍ଟ ସବୁତିକ କମ୍ପ୍ଲିଟ୍ କରିବି। ତାର 5 ନମ୍ବର କ୍ୱେଶ୍ଚିନ୍ ଥିଲା ଟେନ୍ସ ରିଭାଇଜ୍ଡ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ। ଆଉ ତୁମ ଗ୍ରାମାର ବୁକ୍ର ଏଇଟା ହେଲା ଫାର୍ଷ୍ଟ ଚାପ୍ଟର। ତାକୁ ଆମେ ଭଲ ଭାବରେ ବୁଝିବା ବିଷୟକୁ, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଉ ଯଦି ବି ତୁମର କିଛି ପଢ଼େଇଲା ପରେ, କଲା ପରେ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିବ। ଆଉ କମେଣ୍ଟ ବକ୍ସରେ ଆଉ କ'ଣ ତୁମର ଦରକାର ଅଛି ଯଦି ଟପିକ୍, ତାହେଲେ ବି କମେଣ୍ଟ କରିବ। ଟେନ୍ସ ରିଭାଇଜ୍ଡ, ରିଭାଇଜ୍ର ଅର୍ଥ ପୁନରାଲୋଚନା, ମାନେ ଆଉ ଥରେ ଆମେ ଟେନ୍ସକୁ ଆଲୋଚନା କରିବା, କାହିଁକିନା ପ୍ରିଭିୟସଲୁ ଆମେ ପଢ଼ିଛେ ଟେନ୍ସ। ଏଠି ଯାହା ବି ଲେଖା ହେଇଛି, ମୁଁ ଗୋଟେ ଗୋଟେ କି ବୁଝେଇ ଦେଉଛି। ବୁଝି ସାରିଲା ପରେ ମୋର ହମ୍ବଲ୍ ରିକ୍ୱେଷ୍ଟ, ତୁମେ ନିଜେ ନିଜେ ଆଉ ଥରେ ଥରେ ପଢ଼ିବ, ପଢ଼ିକି ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବ। We learnt about tense. ଆମେ ଟେନ୍ସ ବିଷୟରେ ଆଗରୁ ପଢ଼ିଛେ। ଲର୍ନ ହେଲା କ'ଣ? ଗୋଟେ ଭର୍ବ। ଲର୍ନର ପାଷ୍ଟ ଫର୍ମ କ'ଣ? ଲର୍ଣ୍ଟ। ଆମେ ପଢ଼ିଥିଲେ କ'ଣ ନା ଟେନ୍ସ ବିଷୟରେ ଆଣ୍ଡ ଟାଇମ୍, ଟାଇମ୍ ବିଷୟରେ ବି ପଢ଼ିଛେ in the previous class. Previous କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ। ନାଉ, ବର୍ତ୍ତମାନ, we realize the time is a continuous flow. Time ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ, ମାନେ ଟାଇମ୍ ଯେଉଁ ଫ୍ଲୋ କରେ, ମଝିରେ କେଉଁଠି ରହିଯାଏନି ସମୟ, ସମୟ କଣ୍ଟିନ୍ୟୁ ଚାଲିଥାଏ। ମେଜର, ତାକୁ ମାପିଥାଉ ଟାଇମ୍କୁ ଆମେ in seconds, minutes, hours, days or years. ତାହେଲେ ଟାଇମ୍କୁ ଆମେ ମେଜର୍ କରିଥାଉ କେଉଁଥିରେ? ସେକେଣ୍ଡସରେ, ମିନିଟ୍ସରେ, ଆୱାର୍ସରେ, ଡେଜ୍ରେ ଆଉ ଇୟର୍ସରେ। ଅନ୍ the other hand, ଅନ୍ୟ ପକ୍ଷରେ କହିବାକୁ ଗଲେ କ'ଣ? Tense is a grammatical concept. ଟେନ୍ସଟା ଗୋଟେ ହେଲା ଗ୍ରାମାଟିକାଲ କନସେପ୍ଟ, ସ୍ପେସିଫିକ୍, ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଗଲା? Specific to a particular language. ଗୋଟେ ପର୍ଟିକୁଲାର ଲାଙ୍ଗୁଏଜରେ ପର୍ଟିକୁଲାର ଟେନ୍ସ ଥାଏ। The tense system in English, ଇଂଲିଶର ଯେଉଁ ଟେନ୍ସ ସିଷ୍ଟମଟି, is not similar to that of any other language. ଅନ୍ୟ ଲାଙ୍ଗୁଏଜର ଟେନ୍ସ ସିଷ୍ଟମ୍ ସହିତ ସିମିଲାର ନୁହେଁ। ସଚ୍ ଆଜ୍ ଯେମିତିକି ଓଡ଼ିଆ ଅର୍ ସାଂସ୍କ୍ରିଟ, ଓଡ଼ିଆର ଟେନ୍ସ, ଇଂଲିଶ, ସାଂସ୍କ୍ରିଟର ଟେନ୍ସ, ତା ସହିତ ଇଂଲିଶର ଟେନ୍ସ ପ୍ରାୟ ସିମିଲାର ନୁହେଁ। English language has only two defined tenses of verbs. ଏଠି ଟେନ୍ସେସ୍ ଅଫ୍ ଭର୍ବସ୍ କାହିଁକି କୁହାଗଲା? ଆମେ ଟେନ୍ସ ଜାଣିଛେ ଭର୍ବ ଫର୍ମକୁ, ଗୋଟେ ସେଣ୍ଟେନ୍ସରେ ଭର୍ବ ଫର୍ମକୁ ହିଁ ଟେନ୍ସ ବୋଲିକି କୁହାଯାଏ। ତାହେଲେ ଦୁଇ ପ୍ରକାରର ଭର୍ବ ରହିଛି, ଦୁଇ ପ୍ରକାରର ଟେନ୍ସ ଭର୍ବ କ'ଣ ନା ଗୋଟେ ହେଲା ପ୍ରେଜେଣ୍ଟ ଆଉ ଗୋଟେ ହେଲା ପାଷ୍ଟ। ଆମେ ଆଗକୁ ଆଗକୁ ଯେତେ ପଢ଼ିବା, ସେତେ ଆହୁରି ଭଲସେ ବୁଝି ବୁଝିଯିବା। With the help of these two tenses, ଏଇ ଦୁଇଟି ଟେନ୍ସ କ'ଣ କ'ଣ? ପ୍ରେଜେଣ୍ଟ ଆଉ ପାଷ୍ଟ, ଦୁଇଟି ଟେନ୍ସ ଏକ୍ସପ୍ରେସ୍ କରିଥାଏ, ଦର୍ଶେଇଥାଏ three phases of time. Time ଯେଉଁ ତିନିଟା ଫେଜ୍, କ'ଣ ତିନିଟା ଫେଜ୍ ଟାଇମ୍ ନା ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍। ଆମେ ତାକୁ ଯଦି ଟାଇମ୍ ଲାଇନ୍ରେ କହିବା, ଏଇଟା ହେଲା ପ୍ରେଜେଣ୍ଟ, ୟାର ପ୍ରିଭିୟସଟା ହେଲା କ'ଣ? ପାଷ୍ଟ, ୟାର ପରେ ହେଲା ଫ୍ୟୁଚର୍। ସୋ ଆଟ୍ ଟାଇମ୍ସ, ସମୟ ଅନୁଯାୟୀ କ'ଣ ନା we have difficulty in expressing ourselves using the proper tense forms of verbs. So at times we have difficulty, ଆମର ଡିଫିକଲ୍ଟି ଥାଏ କ'ଣ, ଆମକୁ ପ୍ରୋବ୍ଲେମ୍ ହେଇଥାଏ, ଏକ୍ସପ୍ରେସ୍ କରିଥାଉ ଆମ ନିଜକୁ ପ୍ରପର୍ ଟେନ୍ସ ବ୍ୟବହାର କରିକି ଆମ ନିଜକୁ ଏକ୍ସପ୍ରେସ୍ କରିଥାଉ ବା ନିଜ କଥାଟିକୁ କହିବା ପାଇଁକି ଆମକୁ ଡିଫିକଲ୍ଟି ହେଇଥାଏ। ଇନ୍ this chapter, ଏଇ ଟେନ୍ସ ରିଭାଇଜ୍ ଚାପ୍ଟରରେ we will study, ଆମେ ପଢ଼ିବା how the available tense form, ଆମ ପାଖରେ ଯାହା ବି ଟେନ୍ସ ଫର୍ମ ଆଭେଲେବୁଲ୍ ଅଛି, of the verb express all the three phases of time. ସେଇ ଟେନ୍ସକୁ, ଯେଉଁ ଦୁଇଟା ଟେନ୍ସ ଆମେ ଭର୍ବ ଫର୍ମସ୍ ପଢ଼ିବା, ପ୍ରେଜେଣ୍ଟ ଆଉ ପାଷ୍ଟ, ତାକୁ ୟୁଜ୍ କରିକି ଆମେ ଟାଇମ୍ର ତିନିଟାକ ଫେଜ୍, ଯେଉଁଟାକି ତିନିଟାକ ଫେଜ୍ ହେଲା କ'ଣ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍, ତିନିଟାକକୁ ଆମେ ପଢ଼ିବା। ବର୍ତ୍ତମାନ ଆମେ ଫାଷ୍ଟ ଦେଖିବା ways of expressing the present time. Present ଟାଇମ୍କୁ express କରିବାର କ'ଣ କ'ଣ ରାସ୍ତା ବା ଉପାୟ ରହିଛି, କେମିତି କେଉଁ କେଉଁ ମେଥଡ଼ରେ ଆମେ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା। ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେଖିବା। ଅନିତା ସେଡ୍, ଏଠି କିଛି ଡାଇଲଗ୍ସ ଦିଆଯାଇଛି। ଅନିତା ସେଡ୍, ଅନିତା କହୁଛି, "What is your brother doing these days?"
ବ୍ରଦର କ'ଣ କରୁଛନ୍ତି ଏଇ ଦିନ ଗୁଡ଼ିକରେ? ଦେଖ, is verb ଅଛି ଏଠି ଆଉ ଡୁଇଂ ଅଛି। Binita said, "He is studying at a college this year." ଏଇ ବର୍ଷ ସେ କଲେଜରେ ପଢ଼ୁଛନ୍ତି। He is studying +2 science. He is preparing himself for engineering studies. ସେ ନିଜକୁ ପ୍ରିପେୟାର କରୁଛନ୍ତି ଇଞ୍ଜିନିୟରିଂ ଷ୍ଟଡ଼ି ପାଇଁ, ପଢ଼ିବା ପାଇଁକି। ଅନିତା ସେଡ୍, ଅନିତା କହୁଛି, "He wants to be an engineer." ସେ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି। Doesn't he? ଚାହୁଁନାହାନ୍ତି କି? Binita said, "Yes, I think so." ହଁ, ମୁଁ ସେଇଆ ଭାବୁଛି। ଏବେ ଦେଖ, ଏବେ ବୁଝିବା। Look at the verbs in the dialogue. ଉପରେ ଯେଉଁ ଡାଇଲଗ୍ ଦିଆହେଇଛି, ସେଥିରେ ଆମେ ଭର୍ବକୁ ଦେଖିବା। ମୁଁ ଭର୍ବକୁ ଅଣ୍ଡରଲାଇନ୍ କରିଦେଇଛି, ଆଉ ଥରେ ଭର୍ବକୁ ଅଣ୍ଡରଲାଇନ୍ କରିଦେଉଛି। ଦେଖ, ଫାର୍ଷ୍ଟରେ ଅଛି is doing, ତାପରେ is ଷ୍ଟଡ଼ିଂ, ତାପରେ is ଷ୍ଟଡ଼ିଂ, ତାପରେ is preparing, ତାପରେ ୱାଣ୍ଟସ୍ ଆଉ think. These are the verbs used here. Look at the verbs in the dialogue given above. ଉପରେ ଯେଉଁ ଡାଇଲଗ୍ରେ ଦିଆଯାଇଛି, ଭର୍ବକୁ ଆମେ ଦେଖିଲେ। What tense forms are they in? ସେଥିରେ କ'ଣ ଟେନ୍ସ ଫର୍ମସ୍ ଅଛି? We use the following tense forms of verbs in order to express the present time. ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିଛେ, ଆଉ ପାଷ୍ଟ ଟାଇମ୍କୁ କ'ଣ ୟୁଜ୍, ପାଷ୍ଟ ଟାଇମ୍ ଦର୍ଶାଇବା ପାଇଁ କ'ଣ ୟୁଜ୍ କରିବା ଟେନ୍ସ ଫର୍ମ, ତାପରେ ଫ୍ୟୁଚର୍କୁ ଏକ୍ସପ୍ରେସ୍ କରିବା ପାଇଁକି କ'ଣ ୟୁଜ୍ କରିବା, ଗୋଟେ ଗୋଟେ କି ସବୁଗୁଡ଼ାକ ଆମେ ପଢ଼ିବା। ଆମେ ସବୁ ଟେନ୍ସର ଜାଣିଛେ ଯେ ଆସ୍ପେକ୍ଟ ଚାରିଟା ଅଛି। ସିମ୍ପଲ୍, ତାପରଟା ହେଉଛି କଣ୍ଟିନ୍ୟୁଅସ୍ ବା ତାକୁ ପ୍ରୋଗ୍ରେସିଭ୍ କହିପାରିବା, ତାପରଟା ହେଲା ପରଫେକ୍ଟ, ତାପରଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ମନେ ରଖିବ। ଫାଷ୍ଟ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କେଉଁଥି କେଉଁଥିପାଇଁ ୟୁଜ୍ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ଆମେ ଜାଣିଛେ V1 form verb. ମନେ ରଖ ପିଲାମାନେ, ଟେନ୍ସ ପଢ଼ିବା ପାଇଁକି ଆମକୁ ଭର୍ବ ଫର୍ମସ୍ ଗୁଡ଼ାକ ବହୁତ ମାନେ ଆବଶ୍ୟକ ଜାଣିବାଟା। V1 form ବୋଲି ତାକୁ ଆମେ କହୁ ବା ଭର୍ବର ବେସ୍ ଫର୍ମ ବୋଲି କହିଥାଉ। ଆମେ ଭର୍ବର ବେସ୍ ଫର୍ମ ୟୁଜ୍ କରିଥାଉ ସବଜେକ୍ଟ ସହିତ। ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁଠି କେଉଁଠି ୟୁଜ୍ କରିବା? ଯେଉଁଟାକି ହାବିଚୁଆଲ୍ ଆକ୍ସନ୍, ଦୈନନ୍ଦିନ କରୁଥିବ ତୁମେ ଯେଉଁ କାର୍ଯ୍ୟ ଗୁଡ଼ିକ, ଅଭ୍ୟାସଗତ କାର୍ଯ୍ୟ। ଲଜ୍ ଅଫ୍ ନେଚର୍, ପ୍ରକୃତିର ନିୟମ। ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍, ସାଧାରଣ କିମ୍ବା ବୈଜ୍ଞାନିକ ସତ୍ୟ ଯେଉଁ ଘଟଣା ଗୁଡ଼ିକ। ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର ଅବସ୍ଥା। ପ୍ରେଜେଣ୍ଟ ଫ୍ୟାକ୍ଟ, ବର୍ତ୍ତମାନର ଘଟଣା। ଆଣ୍ଡ ପରମାନେଣ୍ଟ ଷ୍ଟେଟ୍, ଆଉ ଗୋଟେ ହେଲା ପରମାନେଣ୍ଟ ଫ୍ୟାକ୍ଟ, ଯେଉଁ ଅବସ୍ଥାଟା ପରମାନେଣ୍ଟ କିମ୍ବା ଯେଉଁ ଘଟଣାଟି ପରମାନେଣ୍ଟ, ତା ପାଇଁକି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଏଠି ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିଲେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, I go to school everyday. ମୁଁ ଏଠି କେବଳ ଭର୍ବ ଗୁଡ଼ାକୁ ଅଣ୍ଡରଲାଇନ୍ କରୁଛି, ଯାହାଫଳରେ କି ତୁମେ ଭଲରେ ବୁଝିପାରିବ। I go to school. Here the verb is go. ଏଠି ଭର୍ବ ହେଲା କିଏ ନା ଗୋ। ତାପରେ tigers live in forest. I feel hungry. ସବୁଗୁଡ଼ାକ present ସିମ୍ପଲ୍ରେ ଅଛି। Permanent snow covers the Antarctica. The sun rises in the east. Water boils at 100 degree Celsius. I study at the school. Bhubaneswar is the capital of Odisha. ସବୁଗୁଡ଼ାକ present simple ଅଛି। ପ୍ରଥମଟା ହେଲା I go to school every day. ଏଗୁଡ଼ାକ ଏଇଟା ଅଛି ଆମର କ'ଣ ନା ହାବିଚୁଆଲ୍ ଆକ୍ସନ୍ ହେଲା, ହାବିଚୁଆଲ୍ ଆକ୍ସନ୍ ହେଲା, habitual action. Tigers live in forest. Tigers live in forest. ଜଙ୍ଗଲରେ ରୁହନ୍ତି। ଏଇଟା ଆମର ଲଜ୍ ଅଫ୍ ନେଚର୍, ପ୍ରକୃତିର ନିୟମ। ଟାଇଗର କେଉଁଠି ରହିବ ନା ଫରେଷ୍ଟରେ। I feel hungry, ଏଇଟା ହେଲା ବର୍ତ୍ତମାନର ଅବସ୍ଥା, ପ୍ରେଜେଣ୍ଟ ଷ୍ଟେଟ୍, ସେଥିପାଇଁ କି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାପରେ permanent snow covers the Antarctica, ଅର୍ଥାତ୍ ଆଣ୍ଟାର୍କଟିକାକୁ ଯେଉଁ ସ୍ନୋ କଭର୍ କରିକି ରଖିଛି, ସେଇଟା ପରମାନେଣ୍ଟ ଷ୍ଟେଟ୍, ସବୁବେଳ ପାଇଁକି। ଏଠି ପରମାନେଣ୍ଟ ଷ୍ଟେଟ୍ ପାଇଁକି ପ୍ରେଜେଣ୍ଟ ସିମ୍ପଲ୍ ଲାଗିଲା। ତାପରେ the sun rises in the east. ଏଠି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ଆମର କେଉଁଥିରେ ଯାଉଛି ନା ଆମର ଏଇଟା ଜେନେରାଲ ଟ୍ରୁଥ୍, ବୁଝିଲା, ଯେଉଁଥିରେ କି ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି। Water boils at 100 degree Celsius, ଏଇଟା ହେଲା scientific truth. I study at this school, ଇଏ ବି ଆମର ପ୍ରେଜେଣ୍ଟ ଷ୍ଟେଟ୍। ତାପରେ Bhubaneswar is the capital of Odisha, ଇଏ ବି ପ୍ରେଜେଣ୍ଟ ଷ୍ଟେଟ୍।
ତାହେଲେ ଆମେ ଦେଖିଲେ ଏଇସବୁ ନିୟମ ଗୁଡ଼ିକ ପାଇଁ ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଲା। ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ସବୁ ଭର୍ବ ଗୁଡ଼ିକ ଏଠି ଦେଖିବା। Go, live, feel, covers, rises, boils, study, is, ଏସବୁ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ମାନେ V1 form ଅଛି, ତା'ର ଭର୍ବର ବେସ୍ ଫର୍ମ ଅଛି। ଆଉ ଏସ୍ ଆଉ ଇଏସ୍ କେଉଁଠି ଭର୍ବରେ ଲାଗେ ଆମେ ଜାଣିଥିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଥିବ, ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲାବେଳେ ଆମେ ଭର୍ବରେ ଏସ୍ କିମ୍ବା ୟୁଏସ୍ ୟୁଜ୍ କରିବା। ତାପରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି କୁହାଯାଏ। ଫର୍ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟଣା ଘଟୁଅଛି। For something happening over a period of time, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ଗୋଟେ ସମୟ ଅବଧି ପାଇଁକି ଘଟଣାଟି ଘଟୁଅଛି। ଫର୍ ଏ ଟେମ୍ପୋରାରୀ ଆକ୍ସନ୍, ମାନେ ଟେମ୍ପୋରାରୀ ଆକ୍ସନ୍ ଯେଉଁଟାକି ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଆକ୍ସନ୍ ଭାବରେ ଯେଉଁ ଘଟଣାଟି ଘଟୁଅଛି, ତା ପାଇଁକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ତାହେଲେ ଦେଖିବା ତା'ର example. It is raining now, ମାନେ ବର୍ତ୍ତମାନ ବର୍ଷା ହେଉଛି, ସମଥିଙ୍ଗ ହାପନିଂ ନାଉ, ସେଥିପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା ହେଲା କ'ଣ? ବି ଭର୍ବ ଆମେ ଜାଣିଛେ। ବି ଭର୍ବ ହେଲା is, am, are, was, were, be, been, being, ଏଗୁଡ଼ା ସବୁ ହେଲା ବି ଭର୍ବ। ଏଥିରେ ପ୍ରେଜେଣ୍ଟ କେଉଁ ଗୁଡ଼ାକ? Is, ବି ଭର୍ବ, ବି ଆଉ is, Aam, ଆର୍। ଏଠି ଦେଖ, is, Aam, R plus ଭର୍ବରେ ING ଯଦି ଲାଗିଛି, ତାହେଲେ ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। ଆଉ ଥରେ ଦେଖ, ଖାଲି ଭର୍ବକୁ ଅଣ୍ଡରଲାଇନ୍ କରୁଛି। Is raining, is raining, verb ଏଠି ହେଲା କ'ଣ ନା is raining, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। କାହିଁକି? କାରଣ ସମଥିଙ୍ଗ ହାପନିଂ ନାଉ, ବର୍ତ୍ତମାନ ଘଟୁଅଛି। My brother is searching for a job. ଦେଖ, ସେ ଜବ୍ ପାଇଁ ଖୋଜୁଛନ୍ତି, ଜବ୍ ଖୋଜୁଛନ୍ତି ମୋ ବ୍ରଦର, କିନ୍ତୁ ଜବ୍ ପାଇବା ପର୍ଯ୍ୟନ୍ତ, ତାମାନେ something happening over a period of time. He usually goes to school on his bicycle. ଏଇଟା ହାବିଚୁଆଲ୍ ଆକ୍ସନ୍ ହେଲା, ତେଣୁକରି ଗୋଜ୍ ଅଛି ପ୍ରେଜେଣ୍ଟ ସିମ୍ପଲ୍। ବଟ୍ ଟୁଡେ ଦେଖ, ସବୁବେଳ ପାଇଁକି ପରମାନେଣ୍ଟଲି ସେ ଯାଆନ୍ତି ବାଇସାଇକେଲରେ, କିନ୍ତୁ ଟୁଡେ ଆଜି he is going, temporary action, is going there on foot, ପାଦରେ ଯାଉଛନ୍ତି, ପାଦରେ ଚାଲିକି ଯାଉଛନ୍ତି, ତେଣୁକରି is going ଅଛି ଟେମ୍ପୋରାରୀ ଆକ୍ସନ୍। ମୁଁ ଭାବୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ଆକ୍ଟିଭିଟିକୁ ଯିବା। ହଁ, fill in the blanks, blank ଗୁଡ଼ିକୁ ଫିଲ୍ଅପ୍ କର, with the correct form of verbs, ଭର୍ବର correct form use କରିକି, ଗିଭେନ୍ ଇନ୍ ବ୍ରାକେଟ୍, ବ୍ରାକେଟ୍ରେ ଦିଆଯାଇଛି। You can use she or her if required. ଯଦି ଏଠି ଦରକାର ଯଦି ତୁମେ ସି ଆଉ ହର୍ ୟୁଜ୍ କରିପାରିବ। He dash up early everyday. ଦେଖ, ଏଇଟା ହାବିଚୁଆଲ୍ ଆକ୍ସନ୍ ଅଛି, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଏଠି ଭର୍ବ ଦିଆଯାଇଛି ବ୍ରାକେଟ୍ରେ ଗେଟ୍। ଯେହେତୁ ଏଠି ହି ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠି କ'ଣ ୟୁଜ୍ ହେବ ନା ଗେଟ୍ସ ୟୁଜ୍ ହେବ, GETS, gets use ହେବ। ଏଗୁଡ଼ା ସବୁ ହାବିଚୁଆଲ୍ ଆକ୍ସନ୍ ଅଛି। ହାବିଚୁଆଲ୍ ଆକ୍ସନ୍ ପାଇଁକି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ଆଉ ଯଦି ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରୁହେ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ରହିବ, ମନେ ରଖିବ। He dash his teeth. ଏଠି ବ୍ରସ୍ଟା କ'ଣ ହେବ ନା ବ୍ରସେସ୍ ହେଇଯିବ। କାହିଁକି? କାରଣ ଏଠି ସବଜେକ୍ଟ ଆମର ହି ଅଛି, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାହେଲେ ବ୍ରସ୍ ବଦଳରେ କ'ଣ ଲେଖିବା? Brushes, BRUSHES, brushes. And have his bath. And have his bath. ଏଠି ହାଭ୍ଟା କ'ଣ ହେଇଯିବ? ହାଜ୍ ହେବ, କାହିଁକି ନା ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ he dash a quick breakfast. ଏଠି ହେବ he takes a quick breakfast. ସେ ଗୋଟେ କ୍ୱିକ୍ ବ୍ରେକଫାଷ୍ଟ ନିଏ। ଏଠି ଟେକ୍ସ TAKES ହେବ, TAKES ହେବ, ଏଠି ଏସ୍ ଲାଗିବ, ଏସ୍ ଟେକ୍ରେ। He dash to be punished at school. ଏଠି not want, ସେ ଇଚ୍ଛା କରେ ନାହିଁ ପନିଶ୍ଡ ହେବା ପାଇଁ ସ୍କୁଲରେ, ତେଣୁକରି not want ଅଛି। କ'ଣ ହେବ? ହି ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାହେଲେ ଡଜ୍ not want ହେବ, DOES, does not want. So he dash Early to reach school in time. In time, ଏଠି ଟାଇମ୍ରେ, ଠିକ୍ ସମୟରେ ପହଞ୍ଚିବା ପାଇଁକି ସେ କ'ଣ କରେ ନା ସେଟ୍ ଆଉଟ୍ ଏଠି ଦେଇଛି। ତେଣୁକରି ସେଟ୍ ଆଉଟ୍, ଏଠି ହି ଅଛି, third person singular number subject, ତେଣୁକରି ଏସ୍ ଲାଗିବ, ସେଟ୍ସ ଆଉଟ୍। ତାପରେ he dash on the same bench in my classroom. ଏଠି ସିଟ୍ ଅଛି, କ'ଣ ହେବ? Third person singular number subject ଅଛି ହି, ତେଣୁକରି ସିଟ୍ସ ହେବ, SITS, sits. He dash straight hair and a sharp nose. ଏଠି he third person singular number, ଏଠି କ'ଣ ହେବ? Has. He has. What is his name? ତାଙ୍କ ନାଁ କ'ଣ? ଏବେ ଆମେ ଆକ୍ଟିଭିଟି 2କୁ ଯିବା। ଦେଖ ପିଲାମାନେ, ଆମେ ଆକ୍ଟିଭିଟି 1ଟାକୁ ଯେଉଁ କରିଥିଲେ, ଏମିତି ପାରାଗ୍ରାଫ କରିକି ତୁମେ ଲେଖିବ। He gets up early every day. He brushes his teeth and has his bath. He takes a quick breakfast. He does not want or ଏମିତି ବି ଲେଖିପାରିବ, ଡଜ୍ not want ଏମିତି ଲେଖିପାରିବ କିମ୍ବା ଏଇଭଳି ଲେଖିପାରିବ ସର୍ଟଲି ନଟ୍କୁ, to be punished at school. So he sets out early to reach school in time. He sits on the same bench in my classroom. He has straight hair and a sharp nose. What is his name? ଦେଖ ପିଲାମାନେ, ଆକ୍ଟିଭିଟି 2 କ'ଣ ଦିଆଯାଇଛି? Write the daily activity of an animal. ଗୋଟେ ଆନିମଲ୍ର ଡେଲି ଆକ୍ଟିଭିଟି ତୁମେ ଲେଖିବ, ସେ କ'ଣ କରେ। ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଏକ୍ଜାମ୍ପଲ୍, ଗୋଟେ cow, dog, cat, tiger, horse or any other animals or birds. ତାର ଗୋଟେ ମାନେ ଯେକୌଣସି ଗୋଟେ ଆନିମଲ୍ ହଉ, ବାର୍ଡ଼ ହଉ, ତାର ଡେଲି ଆକ୍ଟିଭିଟି ତୁମେ ଲେଖିବ। Don't mention the name of the animal. ଆନିମଲ୍ର ନାଁକୁ ତୁମେ ମେନସନ୍ କରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଏଠି ଦିଆଯାଇଛି, I am a domestic animal. ମୁଁ ଜଣେ ଡୋମେଷ୍ଟିକ୍ ଆନିମଲ୍, ଗୃହପାଳିତ ପଶୁ। I have four legs. ମୋର ଚାରୋଟି ଗୋଡ଼ ଅଛି। And a long tail. ମୋର ଗୋଟିଏ ଲମ୍ବା ଲାଞ୍ଜ ଅଛି। Let your friends guess what animal you have thought of. ତୁମେ କେଉଁ ଆନିମଲ୍ ବିଷୟରେ ଭାବୁଛ, ସେଇଟା ତୁମେ ସାଙ୍ଗମାନେ କହିବେ। I am a domestic animal, have four legs and a long tail. ଚାରିଟା ଗୋଡ଼ ଅଛି, ଲମ୍ବା ଲାଞ୍ଜ ଅଛି। କ'ଣ ସେଇଟା ପିଲାମାନେ ଗେସ୍ କରିକି କୁହ। ଏଇଠି ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ରେ ଦେଇଦେଇଛି, ତୁମେ ଯେକୌଣସି ଆନିମଲ୍ ପାଇଁକି ଲେଖିପାରିବ। ଏଇଟା ଗୋଟେ ରିଡିଲ୍। ରିଡିଲ୍ ମାନେ ପ୍ରହେଳିକା, ଯେଉଁଟାର କି ହିଣ୍ଟସ୍ ଦିଆଯାଇଥିବ, ଆନ୍ସର୍ଟା ତୁମେ ଗେସ୍ କରିକିରି କହିବ। ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କ'ଣ? Write the daily activity of an animal without mentioning its name. ଦେଖ, I am a very tall animal. ମୁଁ ଗୋଟେ ବହୁତ ଡେଙ୍ଗା animal. With a very long neck. ମୋର ବହୁତ ଲମ୍ବା ବେକ। I spend most of my day eating leaves from the tops of trees. ଗଛର ଉପରୁ, ପୁରା ଟପ୍ରୁ ମୁଁ ସବୁବେଳେ ଖାଏ, ପତ୍ର ଖାଇବାରେ ମୋ ନିଜର ସମୟକୁ ଅତିବାହିତ କରିଥାଏ, ଅଧିକାଂଶ ସମୟକୁ ଅତିବାହିତ କରିଥାଏ। I spend most of my day eating leaves from the tops of trees. I sleep standing up. ମୁଁ ଠିଆ ହେଇକି ହିଁ ଶୋଇଥାଏ। For only a few minutes at a time. କିଛି ସମୟ ପାଇଁକି। I have brown spots all over my body. ମୋ ବଡି ସାରା ବ୍ରାଉନ୍ କଲର୍ର ସ୍ପଟ୍ ଅଛି। ପିଲାମାନେ ଗେସ୍ କରି କହିପାରିବ, what am I? କେଉଁ ଆନିମଲ୍ ମୁଁ? ଆନ୍ସର୍ କହିଦେବି ଭାବୁଛି। The answer is a giraffe. ତାହେଲେ ଜିରାଫ ଗୋଟେ ଟଲ୍ ଆନିମଲ୍, ତାର long neck. It spends most of time eating leaves from tops of trees. It sleeps standing up for only a few minutes. It has brown spots all over its body. ଏବେ ଆକ୍ଟିଭିଟି 3କୁ ଦେଖିବା। Work in pair. ପେୟାରରେ ଆମେ କରିବା, ହେଲା। ପେୟାର ମାନେ ଯୋଡ଼ା, ମନେ ରଖ। A and B. Your partner will, partner ମାନେ ତୁମର ଜଣେ ଫ୍ରେଣ୍ଡ ହେଇଥିବ, partner will tell you some sentences. ତୁମ ପାର୍ଟନର୍ କିଛି ସେଣ୍ଟେନ୍ସ କହିବ, that ଆର୍ ରଙ୍ଗ, ଯେଉଁଟାକି ଭୁଲ ଥିବ। Correct your partner. ତୁମ ପାର୍ଟନର୍କୁ ତୁମେ କରେକ୍ଟ କରିକି, ଠିକ୍ କରିକି କହିବ। Then speak your sentences. ତୁମ ସେଣ୍ଟେନ୍ସ ଗୁଡ଼ିକୁ କହିବ। And let your partner correct you. ତାପରେ ତୁମ ପାର୍ଟନର୍ ତାକୁ କରେକ୍ଟ କରିବ। ମାନେ ତୁମେ କିଛି ଭୁଲ ସେଣ୍ଟେନ୍ସ କହିବ, ତୁମ ପାର୍ଟନର୍ ଠିକ୍ କରିବେ। ତୁମ ପାର୍ଟନର୍ କିଛି ଭୁଲ ସେଣ୍ଟେନ୍ସ କହିବେ, ତୁମେ ତାକୁ ଠିକ୍ କରିବ। ଇନ୍ this we, ଏହିପରି ଭାବରେ, complete all the sentences and at the end, ଶେଷରେ, write down the corrected answer. Correct ହେଇଥିବା ଆନ୍ସର୍ ଗୁଡ଼ିକ ଲେଖିବ। ଏଠି ଏକ୍ଜାମ୍ପଲ୍ ଗୋଟେ ଦେଇ ଦିଆଯାଇଛି।
Mr. Rao likes to eat fish. Mister Rao ମାଛ ଖାଇବାକୁ ଭଲ ପାଆନ୍ତି। ଏଠି answer, no, he does not eat fish. He is a vegetarian. ସେ ଜଣେ ଭେଜିଟେରିଆନ୍। ଦେଖ ପିଲାମାନେ, ଏଠି ସର୍ଟଲି ମୁଁ ତୁମକୁ ଆନ୍ସର୍ କହିଦେବି। Water freezes at 4 degree Celsius. No, water freezes at 0 degree Celsius. ଏଠି ଯେଉଁ ଷ୍ଟାଇଲରେ ଏକ୍ଜାମ୍ପଲ୍ରେ ଦିଆଯାଇଛି, ଆମେ ଯଦି ସେମିତି ଲେଖିବା, କ'ଣ ଲେଖିବା? No, it does not freezes at 4 degree Celsius. It freezes at 0 degree Celsius. Cuttack is the capital of Odisha. ଏଟା wrong sentence. No, it is not the capital of Odisha. Bhubaneswar is the capital of Odisha. Correct answer is no, Bhubaneswar is the capital of Odisha. ଆଉ ଗୋଟେ ରଙ୍ଗ ସେଣ୍ଟେନ୍ସ ହେଲା, the sun goes round the sun, goes round the earth. Earth ଚାରିପଟେ କ'ଣ ସନ୍ ବୁଲୁଛନ୍ତି କି? ନୋ। କରେକ୍ଟ ଆନ୍ସର୍ କ'ଣ? No, sun does not go round the earth. Answer ହେବ କ'ଣ? No, the earth goes round the sun. Next, wrong. Vishwanath Anand plays football. Wrong. No, no, Vishwanath Anand plays chess. ଏଠି ଲେଖିବ, no, Vishwanath Anand plays chess. The Prime Minister of India lives in Mumbai. Prime Minister of India ମୁମ୍ବାଇରେ ରୁହନ୍ତି କି? No, he does not live in Mumbai. He lives in Delhi. He lives in Delhi. Next କିଛି ରଙ୍ଗ କ୍ୱେଶ୍ଚିନ୍ସ ଅଛି, ତାକୁ ବି ଆନ୍ସର୍ ଆମେ ଠିକ୍ କରିବା। Water floats on oil. No, it does not floats on oil. Oil floats on water. ଏଠି ଲେଖିବ କ'ଣ ନା oil floats on water. A rose is a kind of fruit. Rose ଗୋଟେ ପ୍ରକାରର ହେଉଛି ଫ୍ରୁଟ୍ କି? No, it is not a kind of fruit. It is a flower. ତୁମେ ଆନ୍ସର୍ କ'ଣ ଲେଖିବ? It is a flower. Sachin Tendulkar plays hockey. Sachin Tendulkar କ'ଣ ହକି ଖେଳନ୍ତି କି? No, he does not play hockey. He plays cricket. Vande Mataram is our national anthem. No, Vande Mataram ଆମର ନ୍ୟାସନାଲ୍ ଆନ୍ଥେମ୍ ନୁହେଁ, ସଙ୍ଗ। ତେଣୁକରି ଆଉ କ'ଣ ଲେଖିପାରିବା? Jana Gana Mana Adhi is our national anthem. Next, New York is the capital of USA. Wrong. କ'ଣ କହିବା? No, New York is not the capital of USA. Washington DC is the capital of USA ଲେଖିପାରିବା, କିମ୍ବା ଏମିତି ଲେଖିପାରିବା, New York is a city. ଏବେ ଆକ୍ଟିଭିଟି 4 ଆମେ କରିବା। Work in pairs, match the following sentences 1 to 6 with the uses of the present simple and present progressive. ବୁଝିଲା? ସେ କହିଲା 1ରୁ 6 ପର୍ଯ୍ୟନ୍ତ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ଆମେ ଜାଣିଛେ, ସବଜେକ୍ଟ ସହିତ ଭର୍ବର ଫାଷ୍ଟ ଫର୍ମ V1 form ଲାଗିବ। ତାପରେ ଏ ଠୁ ଏଫ୍ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ? Is, am, are plus ଭର୍ବରେ ING। ଦେଖ, I live in Sambalpur. ମୁଁ ସମ୍ବଲପୁରରେ ରୁହେ। ଏଠି ଲିଭ୍ ଭର୍ବ ଲାଗିଛି, ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ପରମାନେଣ୍ଟ ଷ୍ଟେଟ୍ ପାଇଁକି ଲାଗିଛି। କ'ଣ ଲାଗିଛି ଏଠି? ପରମାନେଣ୍ଟ ଷ୍ଟେଟ୍, ପରମାନେଣ୍ଟ ଷ୍ଟେଟ୍ ପାଇଁକି। She is staying with her aunt at the moment. ଏଠି ଷ୍ଟେ is ଷ୍ଟେଇଂ ଅଛି, present progressive, her aunt at the moment. ଆମର ଏଇଟା ଅଛି ଟେମ୍ପୋରାରୀ ଆକ୍ସନ୍ ପାଇଁକି, ଟେମ୍ପୋରାରୀ ଆକ୍ସନ୍ ପାଇଁକି। ତାପରେ toffees are very sweet, present simple ଅଛି। ଟଫିସ୍ ଗୁଡ଼ିକ ତାର ଜେନେରାଲ ଟ୍ରୁଥ୍ ହିଁ ହେଉଛି କ'ଣ ନା ସେ ଟଫି ଗୁଡ଼ିକ ମିଠା ଲାଗେ। ଏଇଟା ହେଲା ଜେନେରାଲ ଟ୍ରୁଥ୍ ପାଇଁକି ପ୍ରେଜେଣ୍ଟ ସିମ୍ପଲ୍ ଲାଗିଛି। His English is getting better all the time. ସବୁବେଳେ ଭଲ ତାଙ୍କର English. His English is getting, is getting ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ଆମର କେଉଁଥିପାଇଁକି ଲାଗିଲା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନା ସମଥିଙ୍ଗ ହାପେନିଂ Over a period of time. I usually go to school on foot. ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଛି। ଗୋ ଦେଖିପାରୁଛ, ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେଇଛି। କାହିଁକି? ମୁଁ ୟୁଜୁଆଲି ଯାଏ, ତାମାନେ ହାବିଚୁଆଲ୍ ଆକ୍ସନ୍ ପାଇଁକି। Look, two swans are carrying a tortoise. Are carrying present progressive ଅଛି। କାହିଁକି ଅଛି ନା ସେ କହୁଛି, ଦେଖ, ବର୍ତ୍ତମାନ ଟୁ ସ୍ୱାନ୍ସ ନେଇକି ଯାଉଛନ୍ତି ଟର୍ଟୋଇଜ୍କୁ, ସମଥିଙ୍ଗ ହାପନିଂ ନାଉ। ଏଠି ଦେଇଦେଇଛି, ମୁଁ ଆଉ ଥରେ କହିଦେଉଛି। ପ୍ରେଜେଣ୍ଟ ସିମ୍ପଲ୍ଟା ଆମର କାହିଁକି ୟୁଜ୍ ହୁଏ? ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ପାଇଁକି, permanent state or permanent fact ପାଇଁକି, ହାବିଚୁଆଲ୍ ଆକ୍ସନ୍ ପାଇଁକି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କାହିଁକି ୟୁଜ୍ ହୁଏ? Something happening now, something happening over a period of time ଆଉ ଟେମ୍ପୋରାରୀ ଆକ୍ସନ୍ ପାଇଁକି। ତାହେଲେ ଆମର ଏଠି କ'ଣ କ'ଣ ଥିଲା ଦେଖିଦେବା। ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ କେଉଁଟା ଥିଲା? Toffees are very sweet, ଇଏ ହେଲା ଜେନେରାଲ ଟ୍ରୁଥ୍ ଥିଲା। Permanent state or permanent fact କେଉଁଟା ଥିଲା? I live in Sambalpur, ଏଇଟା ପରମାନେଣ୍ଟ ଷ୍ଟେଟ୍ ଥିଲା। ହାବିଚୁଆଲ୍ ଆକ୍ସନ୍, ଏଠି ହାବିଚୁଆଲ୍ ଆକ୍ସନ୍ କେଉଁଟା ଥିଲା? I usually go to school on foot. ତାପରେ ଆଉ କ'ଣ ରହିଛି ଦେଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟୁଛି। Look, two swans are carrying a tortoise, ଏଟା ଆମର ସମଥିଙ୍ଗ ହାପେନିଂ ନାଉ, ତେଣୁକରି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯିବ। Something happening over a period of time. His English is getting better all the time, ଇଏ ହେଲା something happening over a period of time ପାଇଁ ଏକ୍ଜାମ୍ପଲ୍। ଟେମ୍ପୋରାରୀ ଆକ୍ସନ୍ ପାଇଁକି, she is staying with her aunt at the moment, ମାନେ ବର୍ତ୍ତମାନ ସେ କିଛି ଦିନ ପାଇଁ ବା କିଛି ସମୟ ପାଇଁକି ତାଙ୍କର ଅଣ୍ଟଙ୍କ ସହିତ ରହୁଛନ୍ତି, ହେଲା ଟେମ୍ପୋରାରୀ ଆକ୍ସନ୍। 5 ନମ୍ବରର କ୍ୱେଶ୍ଚିନ୍ ଅଛି, ଦେଖ। Look out through the window. Window ଦେଇକି ବାହାରକୁ ତୁମେ ଦେଖ। What do you see? ତୁମେ କ'ଣ ଦେଖିପାରୁଛ? Write three sentences, ତିନିଟା ସେଣ୍ଟେନ୍ସ ଲେଖ, ଏବାଉଟ୍ the things, ଜିନିଷ ଗୁଡ଼ିକ ବିଷୟରେ, that you C, ତୁମେ ଯେଉଁଗୁଡ଼ିକ ଦେଖୁଛ। Read out and see who else has written one exactly like you. ଅର୍ଥାତ୍ ସବୁ ଷ୍ଟୁଡେଣ୍ଟ ମାନେ, ସବୁ ପିଲାମାନେ ଲେଖିବେ ବାହାରକୁ ଦେଖିକି କ'ଣ ସେମାନେ ଦେଖୁଛନ୍ତି ଝରକା ଦେଇକି। ଫର୍ ଟୁଡେ, ଆଜି ପାଇଁକି, you are special friend, ମାନେ ଯାହାର ଲେଖା ସମାନ ଥିବ, ହେଲା। Who else has written one exactly like you? ତମ ଭଳିଆ ପୁରା ଏକା ଲେଖିଛନ୍ତି, ସିଏ ହେଲା ସ୍ପେସିଆଲ୍ ଫ୍ରେଣ୍ଡ। ଏଇଟା ଗୋଟେ ଗେମ୍ ଭଳିଆ ଆମେ ଖେଳିବା। ଏଠି ଏକ୍ଜାମ୍ପଲ୍ରେ ମୁଁ କିଛି କହିଦେଉଛି, କିନ୍ତୁ ତୁମେ ଯାହା ବି ବାହାରୁ ଦେଖୁଛ ସେଇଟା ହିଁ ଲେଖିବ ନିଜ ଓନ୍ ଲାଙ୍ଗୁଏଜରେ। ଏଠି ଏକ୍ଜାମ୍ପଲ୍ କିଛି ଦିଆଯାଇଛି, ତୁମେ ତୁମର ସେଣ୍ଟେନ୍ସ ଲେଖିବ। I see a tall mango tree with green leaves swaying in the morning breeze. Two crows are sitting on the electric wire and cawing loudly, ଜୋରରେ ଚିଲଉଛନ୍ତି କାକା। A few children in school uniforms are walking on the road with their bags. ଏଠି ସବୁଗୁଡ଼ିକ ଆମେ ଯେହେତୁ ବର୍ତ୍ତମାନ ଦେଖୁଛେ, ସେଗୁଡ଼ିକ ସବୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଲେଖିବ ସେଣ୍ଟେନ୍ସ ଗୁଡ଼ାକ। ଆଉ କିଛି ସେଣ୍ଟେନ୍ସ ଡିଫରେଣ୍ଟଲି ବି ଲେଖିପାରିବ। I can see bright sunlight falling on the green paddy fields outside. ମୁଁ ଦେଖିପାରୁଛି, ଦେଖିପାରେ କ'ଣ ନା ବ୍ରାଇଟ୍ ସନଲାଇଟ୍ ପଡ଼ୁଛି କେଉଁଠି? ଗ୍ରୀନ୍ ପ୍ୟାଡି ଫିଲ୍ଡସରେ, ଆଉଟସାଇଡ଼୍ରେ, ବାହାରେ। A cow is grazing grass near the pond under a big banyan tree. The sky is blue with white clouds floating slowly. Use either the present simple or present progressive. Either ମାନେ present simple use କରିବ or present progressive use କରିବ to complete the dialogue, dialogue ଗୁଡ଼ିକୁ complete କରିବା ପାଇଁକି। ସୀମା ସେଡ୍, ସୀମା କହିଲା, "Hello Lopa, what," ଏଠି ଭର୍ବ ୟୁଜ୍ କରିବା ଆଉ ସବଜେକ୍ଟ ୟୁଜ୍ କରିବା, "you do these days?" ତାମାନେ ଏଇ ଦିନ ଗୁଡ଼ିକରେ ତୁମେ କ'ଣ କରୁଛ? ଏଠି କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। Are you doing? What are you doing? Lopa said, "Nothing much," ବେଶୀ କିଛି ନାହିଁ। "I dash how to dance in dancing school. What about you?" ଏଠି ତାମାନେ ଲର୍ନ ଭର୍ବ ଦେଇଛି। ଲର୍ନର ଆମେ କ'ଣ ଲଗେଇବା? ଏଇଆ କରୁଛି ବୋଲି କୁହାଯିବ, ତେଣୁକରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିବ।
Am learning. ଏଠି କ'ଣ ଲାଗିବ? I am learning. ଏଠି ହେବ am learning. Seema said, me, ମୁଁ, I, ଏଠି ଭର୍ବ ଦିଆଯାଇଛି work at a training school. କ'ଣ ହେବ ନା ମୁଁ କାମ କରୁଛି ଗୋଟେ ଟ୍ରେନିଂ ସ୍କୁଲରେ। ଏଠି ହେବ am working. The school offer, ଏଠି ଭର୍ବ ଅଛି ଲେସନ୍ସ ଅନ୍ କୁକିଂ। ତାହେଲେ ଏଇ ସ୍କୁଲଟି ଅଫର୍ କରେ, ପ୍ରେଜେଣ୍ଟ ସିମ୍ପଲରେ ରହିବ। ଏଠି ହେବ offers. Lopa, you like the job? ତାମାନେ ଏଠି କ୍ୱେଶ୍ଚିନ୍ ପଚରାଯିବ, ତୁମକୁ ଏଇ ଜବ୍ଟି ଭଲ ଲାଗୁଛି କି? ତାହେଲେ ହେବ do you like the job? Seema said, ସୀମା କହୁଛି, Yes, of course. I, ଏଠି ଭର୍ବ ଦିଆଯାଇଛି ପ୍ରିଫର୍। କ'ଣ ହେବ? I prefer ହେବ। I prefer this job because I, ମୁଁ କାରଣ ଏଠି ପଢ଼ୁଅଛି, ଶିଖୁଅଛି, ଏ ଲଟ୍, ବହୁତ କିଛି, through how to cook while working here. ଯେତେବେଳେ ମୁଁ ଏଠି କାର୍ଯ୍ୟ କରୁଛି, ମୁଁ ଶିଖୁଛି ଯେ କେମିତି ରୋଷେଇ କରାଯିବ। ଶିଖୁଅଛି, ତାମାନେ present progressive. I am also learning ହେବ ଏଠି। Then Lopa said, can I join the classes some day? ଏଠି କିଛି ନାହିଁ ଆମକୁ ଫିଲ୍ଅପ୍ କରିବାର। ସରି, ଏଇଟା ଛାଡ଼ିଗଲି। ରାଇଟ୍ now ନା ଏଇଟା what they teach now, ତାମାନେ ବର୍ତ୍ତମାନ ସେ କ'ଣ ପଢ଼ଉଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। They are teaching now. What they are teaching now. Right now they, ଏଠି ଭର୍ବ ଅଛି give lessons on Chinese food. ତାମାନେ ବର୍ତ୍ତମାନ ସେ ଦେଉଛନ୍ତି ଲେସନ୍ସ ଅନ୍ ଚାଇନିଜ୍ ଫୁଡ଼୍। ତେଣୁକରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ହେବ? Are giving. You know, ତୁମେ ଜାଣ, ଚାଇନିଜ୍ ଡିସେସ୍, ଚାଇନିଜ୍ ଡିସ୍ ଗୁଡ଼ିକ ଟେଷ୍ଟ ଲାଗେ, ମାନେ ତା'ର ସ୍ୱାଦ ଲାଗେ। ଏଠି ପ୍ରେଜେଣ୍ଟ ସିମ୍ପଲ୍ ରହିବ। ଏଠି ହେବ ଟେଷ୍ଟ, ଏସ୍ ଲାଗିବ, TASTES, taste so good, ଭଲ ଲାଗେ। ନେକ୍ସଟ ଅଛି, ଏଠି କିଛି ବୁଝିବାର, କିଛି ଫିଲ୍ଅପ୍ କରିବାର ନାହିଁ। Can I join the classes some day? ମୁଁ କିଛି ଦିନ ପାଇଁକି କ୍ଲାସ୍ ଜଏନ୍ କରିପାରିବି କି? ସୀମା କହୁଛି, ସିଓର, ନିଶ୍ଚିତ। ଦେ, ଏଠି ଭର୍ବ ଅଛି want more and more students to join their school. ସେମାନେ ଇଚ୍ଛା କରୁଛନ୍ତି, ତାହେଲେ ଏଠି ଦେ ୱାଣ୍ଟଟା ୱାଣ୍ଟ ହିଁ ରହିବ। They want more and more students to join their school. You are welcome. Lopa, thank you.